ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଯେଉଁ ବାକ୍ୟରୁ ଆମମାନେ ଆଜି ଚିନ୍ତା କରିବା, ତାହା ହେଉଛି ଦ୍ୱିତୀୟ ବିବରଣୀ 8 ପର୍ବ 3 ପଦ। ଆଉ ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ଯାହା ନିର୍ଗତ ହୁଏ, ତହିଁରେ ହିଁ ବଞ୍ଚେ, ଏହା ଜଣାଇବା ପାଇଁ ଓ ତୁମ୍ଭକୁ ନମ୍ର ଓ କ୍ଷୁଧିତ କରି ତୁମ୍ଭର ଅଜ୍ଞାତ ଓ ତୁମ୍ଭ ପୂର୍ବପୁରୁଷଗଣର ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ସୁଯୋଗ ଦେଲ ତୁମର ବାକ୍ୟ ଧ୍ୟାନ କରିବା ପାଇଁ। ଆଜି ପ୍ରଭୁ, ତୁମେ ଆମମାନଙ୍କୁ କଥା କୁହ, ଯେପରିକି ପ୍ରଭୁ, ଅନେକ ଆଜି କ୍ଷୁଧିତ, ତୃଷିତ, ଶାରୀରିକ, ମାନସିକ, ଆତ୍ମିକ ଭାବରେ ସମସ୍ତେ ପରିତୃପ୍ତ ହେବେ ଏବଂ ପ୍ରଭୁ, କ୍ଷୁଧା ତୃଷା ମଧ୍ୟରେ ପ୍ରଭୁ, ତୁମକୁ ନିର୍ଭର କରିବା ପାଇଁ, ତୁମ ଉପରେ ଆଉଜି ପଡ଼ିବା ପାଇଁ ଆମମାନଙ୍କୁ ମଧ୍ୟ ସାହାଯ୍ୟ କର। ଗୌରବ ମହିମା ସବୁ ତୁମରି ହଉ, କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଭିନ୍ନ କଠିନ ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ଆମେମାନେ ଗତି କରୁଛୁ ଏବଂ ଆମେମାନେ ଆମମାନଙ୍କର ଏଇ ବୈଶ୍ୱିକ ମହାମାରୀ ଜନିତ ବିଭିନ୍ନ ପ୍ରକାର କଠିନ ପରିସ୍ଥିତି ହେତୁ ଆମେ ଶାରୀରିକ, ମାନସିକ, ଆତ୍ମିକ ଭାବରେ ଦୁଃଖ, କଷ୍ଟ, ସମସ୍ୟା ମଧ୍ୟ ଦେଇ ଗତି କରୁଛୁ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଏହି ସମ୍ବାଦ ଜଣାଇବାକୁ ଚାହେଁ ଯେ ମନୁଷ୍ୟର ଯେଉଁ ମୌଳିକ ଆବଶ୍ୟକତା, ସାଧାରଣତଃ ଲୋକମାନେ କହିଥାନ୍ତି ଯେ ତାହା ହେଉଛି ରୋଟି, କପଡ଼ା और ମକାନ। ଏଇ ଯେଉଁ ଆବଶ୍ୟକତା କେବଳ ଶାରୀରିକ, କିନ୍ତୁ ମଣିଷ ଆମେ ଯଦି ସୂକ୍ଷ୍ମ ଭାବରେ ବିଚାର କରିବା, ମଣିଷ ଶରୀର, ମନ, ଆତ୍ମାରେ ଗଢ଼ା। ତାର ବିଭିନ୍ନ ଜୀବନର ଦିଗ ରହିଛି ଏବଂ ସେ ଅନୁସାରେ ତାର ବିଭିନ୍ନ ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଆଜି ଲୋକମାନେ ନିଶ୍ଚିତ ଭାବରେ ପାଣ୍ଡାମିକ୍ ସିଚୁଏସନ୍ ହେତୁ, ମହାମାରୀ ହେତୁ ଚାକିରି ହରାଇଛନ୍ତି। ବିଭିନ୍ନ ପ୍ରକାର ଶାରୀରିକ ଆବଶ୍ୟକତା ଗୁଡ଼ିକ ସେମାନଙ୍କର ବଢ଼ି ବଢ଼ି ଚାଲିଛି, ଅଭାବ ଅସୁବିଧା ମଧ୍ୟରେ ଗତି କରୁଛନ୍ତି। କିନ୍ତୁ ତହିଁ ସଙ୍ଗେ ସଙ୍ଗେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଥିବେ ଯେ ଲୋକମାନେ ନାନା ପ୍ରକାର ହତାଶ ଏବଂ ନିରାଶ ଭାବରେ, ଅନିଶ୍ଚିତତା ଭାବ ସମସ୍ତଙ୍କ ମନରେ ରହିଛି ଏବଂ ଆମମାନଙ୍କର ଭବିଷ୍ୟତ କ'ଣ ହେବ ସେ ବିଷୟରେ ଚିନ୍ତା କଲାବେଳେ ବଡ଼ ଦୁଃଖର କଥା ଯେ କେହି କେହି ନିଜର ଅତି ପ୍ରିୟଜନମାନଙ୍କୁ ମଧ୍ୟ ହରାଇଛନ୍ତି, ଦୁଃଖ ନୈରାଶ୍ୟରେ ଗତି କରୁଛନ୍ତି। ବଡ଼ ହଉ କି ସାନ ହଉ, ଅନେକ ଏହି କରୋନା ମହାମାରୀ ହେତୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଆମମାନଙ୍କର ଦୁଃଖ ବଢ଼ି ବଢ଼ି ଚାଲିଛି। ଏବଂ ସେଭଳି ସମୟରେ ଭଲ ହଉ କି ମନ୍ଦ ହଉ, ଆମେମାନେ ସମାଚାର ପାଉଛୁ ଯେ ଖୁବ୍ ଶୀଘ୍ର ତୃତୀୟ ଲହର ମଧ୍ୟ ଆସିବ। ମୁଁ ଜାଣେ ନା ସେ ତୃତୀୟ ଲହର କେବେ ଆସିବ ବା କିପରି ଭାବରେ ଆସିବ, କାହାକୁ ଆକ୍ରାନ୍ତ କରିବ, ମୁଁ ଜାଣେ ନା। ଶିଶୁମାନଙ୍କୁ ଆକ୍ରାନ୍ତ କରିବ ବୋଲି କେହି କେହି ବିଶେଷଜ୍ଞମାନେ କହନ୍ତି। କିନ୍ତୁ ମୁଁ ଭାବୁଛି ଯେ ଆମମାନଙ୍କର ଜୀବନଟା ଏଇ ଜଗତରେ ଉଦ୍ଦେଶ୍ୟବିହୀନ ହେଇଗଲା ଭଳି ମନେ ହୁଏ। ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଯେ ନୈତିକତାର ପତନ ଘଟୁଛି। କିଛି ଦିନ ତଳେ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବିଭିନ୍ନ ସ୍ଥାନରେ ଲୋକମାନେ ଗଞ୍ଜେଇ ବେପାର କରୁଛନ୍ତି, ଲକ୍ଷ ଲକ୍ଷ ଗଞ୍ଜେଇ ଚୋରା କାରବାର ହେଉଛି। ଏବଂ ଆଜି ମୁଁ ପଢ଼ୁଥିଲି, ନ୍ୟୁଜ୍ରେ ମଧ୍ୟ ଦେଖୁଥିଲି ଯେ ନିରୀହ ଗରିବ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଏଭଳି ଗଞ୍ଜେଇ ବ୍ୟବସାୟରେ କାରବାରରେ ବ୍ୟବହାର କରାଯାଉଛି। ଭୋକ ଉପାସରେ ଲୋକମାନେ ତାଙ୍କର ସାଧୁତା ଏବଂ ସେମାନଙ୍କର ନୈତିକତା ହରାଇଛନ୍ତି, ସାଧୁତା ହରାଇଛନ୍ତି ଏବଂ ଚୋରି କରିବା ପାଇଁ ମଧ୍ୟ ଅଭିନବ ଉପାୟ ଗୁଡ଼ିକ ବଢ଼ି ଚାଲିଛି ଏବଂ କେହି କେହି ନୈରାଶ୍ୟରେ ସୁସାଇଡ଼ ମଧ୍ୟ କରିବାର ବିଷୟ ଆମେ ନଜିର ମଧ୍ୟକୁ ଆସୁଛି। ତେଣୁ ମୁଁ କହିବି ଯେ ଏଇ ବୈଶ୍ୱିକ ମହାମାରୀ, ପାଣ୍ଡାମିକ୍ ସିଚୁଏସନ୍ ଆମ ପାଇଁ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଆମେମାନେ କେବଳ ଏହାକୁ ଶାରୀରିକ ଦୃଷ୍ଟିଭଙ୍ଗୀରୁ, ଫିଜିକାଲ ପର୍ସପେକ୍ଟିଭରୁ ଆମେମାନେ ଚିନ୍ତା କରିବା ନାହିଁ। ଆଜି ଯେଉଁ ଶାସ୍ତ୍ରାଂଶ ଆପଣମାନଙ୍କ ନିକଟରେ ମୁଁ ପାଠ କଲି, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି। ମୋଶା ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ତୁମମାନଙ୍କର ଦୁଇ ପ୍ରକାର ଅନୁଭୂତି ଭିତରେ ତୁମେ ଗତି କରୁଛ। ସେଟା ହେଉଛି କ'ଣ ନା ୱିଲ୍ଡରନେସ୍ ଏକ୍ସପିରିଏନ୍ସ। ପ୍ରାନ୍ତରରେ 40 ବର୍ଷ ଧରି ତୁମମାନେ ଗତି କରୁଛ ଏବଂ ଏଇ ପ୍ରାନ୍ତରରେ ଗତି କରିବା ଭିତରେ ତୁମମାନଙ୍କୁ ପ୍ରଭୁ କ'ଣ କରିଛନ୍ତି ନା ସ୍ୱର୍ଗୀୟ ଐଶ୍ୱରିକ ଶୃଙ୍ଖଳା ମଧ୍ୟ ଦେଇ ଗତି କରିବା ପାଇଁ କହୁଛନ୍ତି, ଡିଭାଇନ୍ ଡିସିପ୍ଲିନ୍। ଏବଂ ସେମାନଙ୍କର ଜୀବନରେ ଯେ ଶୃଙ୍ଖଳାର ଆବଶ୍ୟକତା ରହିଛି, ତାହା ଏଇ 40 ବର୍ଷର କଠିନ ପରିସ୍ଥିତି ମଧ୍ୟରେ, ପ୍ରାନ୍ତର ମଧ୍ୟରେ ଏଣେ ତେଣେ ଭ୍ରମଣ କରିବା ସମୟରେ ସେମାନେ ଅନୁଭବ କରିଥିଲେ। ଦ୍ୱିତୀୟ କଥା ମୋଶା କହୁଛନ୍ତି, ସେଇଟା ହେଉଛି କ'ଣ ନା ଏକ୍ସପିରିଏନ୍ସ ଅଫ୍ ମାନା। ପ୍ରଭୁ ସେମାନଙ୍କର ଜୀବନରେ ମାନା ଯୋଗାଇଲେ, ଯାହାକି ଆମେ ଦେଖୁଛୁ ଯେ ପ୍ରତିଦିନ ମାନା ସେମାନଙ୍କ ପାଇଁ ଉପଲବ୍ଧ ଥିଲା। ଅବଶ୍ୟ ବିଶ୍ରାମ ବାର ପୂର୍ବରୁ ସେମାନଙ୍କୁ ସଂଗ୍ରହ କରିବାକୁ ପଡ଼ୁଥିଲା। ସେ ବିଶ୍ରାମ ବାରରେ ସେମାନଙ୍କୁ ମନା କରାହେଇଥିଲା ମାନା ଆଣିବା ପାଇଁ, ବାହାରକୁ ନ ଯିବା ପାଇଁ। ତେଣୁ ଏଇ ଯେଉଁ ମାନାର ଅନୁଭୂତି ସେମାନଙ୍କୁ କ'ଣ କଲା ନା ସେମାନେ ଅନୁଭବ କଲେ ଯେ ଜୀବନର ଚଲା ପଥରେ ପ୍ରଭୁଙ୍କ ଉପରେ ଅଧିକରୁ ଅଧିକ ନିର୍ଭର କରିବା, କାରଣ ପ୍ରଭୁ ହେଉଛନ୍ତି our source of all our provision. ଆମମାନଙ୍କର ଆବଶ୍ୟକତାର ସେ ହେଉଛନ୍ତି ଉତ୍ସ ଏବଂ ସେ ହିଁ ଆମମାନଙ୍କୁ ସବୁ ବିଷୟ ଯୋଗାଇ ଦେଇପାରିବେ। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଯୀଶୁଙ୍କର ପରୀକ୍ଷା ବିଷୟରେ ଦେଖିବେ, ଯେତେବେଳେ ତାଙ୍କର ବାପ୍ତିସ୍ମ ହେଲା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏବଂ ସେ ଯେତେବେଳେ ପ୍ରାନ୍ତରକୁ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଶୟତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ନୀତ ହେଲେ, ସେହି ସମୟରେ ତାଙ୍କୁ ପ୍ରଥମ ପ୍ରଶ୍ନ ଆସିଥିଲା ଯେ ତୁମ୍ଭେ ଯଦି ଈଶ୍ୱରଙ୍କର ପୁତ୍ର, ତାହେଲେ ଏଇ ପଥର ଗୁଡ଼ାକୁ ଆଜ୍ଞା ଦିଅ, ତାହା ରୋଟିରେ ପରିଣତ ହେବ ଏବଂ ତୁମରି କ୍ଷୁଧା ତୁମେ ନିବାରଣ କରିବ। ସେହି ସମୟରେ ପ୍ରଭୁ ଅତି ସ୍ପଷ୍ଟ ଭାବରେ ଏଇ ଦ୍ୱିତୀୟ ବିବରଣୀ 8 ପର୍ବର 3 ପଦରେ ଯେଉଁ ବାକ୍ୟ ଲେଖା ହେଇଛି, ତାକୁ ସେ ଉଲ୍ଲେଖ କଲେ। It is written, ଲେଖା ଅଛି, ସ୍ପୋକେନ୍ ୱାର୍ଡ଼ ବା ରିଟେନ୍ ୱାର୍ଡ଼। ତାହା ହେଉଛି କ'ଣ? ରେମା, ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ। ପ୍ରିୟ ବନ୍ଧୁଗଣ, ଏହି ସ୍ଥାନରେ ଯୀଶୁ ଅତି ସ୍ପଷ୍ଟ ଭାବରେ ଜଣେଇଦେଲେ ଯେ ମଣିଷର କେବଳ ଖାଇବା, ପିଇବା, ଶୋଇବା ଏସବୁ ଖାଲି ଆବଶ୍ୟକତା ନୁହେଁ, ମାତ୍ର ତାର ଆତ୍ମିକ ଆବଶ୍ୟକତା ମଧ୍ୟ ରହିଛି, ଯେଉଁଟାକି ଆମେମାନେ ଏଇ ଦିନମାନଙ୍କରେ ନିଶ୍ଚିତ ଭାବରେ ଅନୁଭବ କରିବାର ଆବଶ୍ୟକତା ରହିଛି ଯେ our life is not confined to our body, we have also soul, mind and also spirit. ଆମମାନଙ୍କର ମନ, ଆତ୍ମା, ପ୍ରାଣ ରହିଛି, ଯାହାର ମଧ୍ୟ ଆବଶ୍ୟକତା ପୂରଣ କରିବା ନିଶ୍ଚିତ ଭାବରେ ଜରୁରୀ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ଭାବରେ କହିଲେ ଯେ "Man shall not live by bread alone", ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ନିର୍ଗତ ମୁଖ ନିଃସୃତ ବାକ୍ୟ ଦ୍ୱାରା ବଞ୍ଚିବ। ତେଣୁକରି ଆମେମାନେ ଦେଖୁଛୁ ଯେ ଆମମାନଙ୍କର ଅନ୍ୟାନ୍ୟ ଜୀବନର ଦିଗ ଗୁଡ଼ିକୁ ଆମେମାନେ କି ପ୍ରକାର ଭାବରେ ପୂରଣ କରିବା। ପ୍ରଭୁଙ୍କର ବାକ୍ୟରୁ ମୁଁ ସାମାନ୍ୟ ଭାବରେ କହିବାକୁ ଚାହେଁ ଯେ ଯେତେବେଳେ ଯୀଶୁ ପରୀକ୍ଷିତ ହେଲେ, ସେହି ସମୟରେ ସେ ସିଧାସଳଖ ଭାବରେ ଶୟତାନକୁ କହିଲେ, ଦ୍ୱିତୀୟ ପରୀକ୍ଷା ବିଷୟରେ ଆମେ ଜାଣୁ ଯେ ତୁମେ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଆଜି ସମୟ ଆସିଛି ଯେ ଅନେକ ଲୋକମାନେ ଈଶ୍ୱରଙ୍କୁ ସନ୍ଦେହ କରୁଛନ୍ତି, ଈଶ୍ୱରଙ୍କୁ ପରୀକ୍ଷା କରୁଛନ୍ତି। ପ୍ରଭୁ କ'ଣ ସତରେ ଆମକୁ ରକ୍ଷା କରିବେ? ପ୍ରଭୁ କ'ଣ ସତରେ ଆମର ଯତ୍ନ ନେବେ? ଏବଂ ସେଦିନ ଅତି କାରିସ୍ମାଟିକ୍ ଆକ୍ଟ କରିବା ପାଇଁ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ମନ୍ଦିର ଉପରୁ ଡେଇଁ ପଡ଼ିବା ପାଇଁ ମଧ୍ୟ ଯୀଶୁଙ୍କ ପାଇଁ ପ୍ରଲୋଭନ ଆସିଥିଲା, ପରୀକ୍ଷା ଆସିଥିଲା। ଏବଂ ଯୀଶୁ କହିଲେ, ତୁମେ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନା। We must not test our God. ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଏଭଳି ପରିସ୍ଥିତିରେ ଈଶ୍ୱରଙ୍କ ଉପରେ ଅଧିକ ନିର୍ଭର କରିବା ପାଇଁ, ଈଶ୍ୱରଙ୍କ ଉପରେ ଅଧିକ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ଆହ୍ୱାନ ଆସେ। ବିଶେଷ କରି ଏହି ସଭା ଶେଷରେ ଯୀଶୁ ତାଙ୍କର ପରୀକ୍ଷାର ଶେଷ ପରୀକ୍ଷା ଭାବରେ ଶୟତାନକୁ ଉତ୍ତର ଦେଇଥିଲେ ଯେ ତୁମ୍ଭେ କେବଳ ଆପଣା ଈଶ୍ୱରଙ୍କୁ ଉପାସନା କରିବ, ତାଙ୍କୁ ପ୍ରଣାମ କରିବ। ତେଣୁ ଆମମାନଙ୍କର ହୃଦୟର ଯେଉଁ ସମର୍ପଣ ମଧ୍ୟରେ ଆମେ ଅନ୍ୟାନ୍ୟ କୌଣସି ବିଷୟ ଉପରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ ନିର୍ଭର କରିବା ଏବଂ ପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କ ନିକଟକୁ ଯିବା। ପ୍ରିୟ ବନ୍ଧୁଗଣ, ଯଥାର୍ଥରେ ଏହି ସ୍ଥାନରେ ଆମେ ଯାହା ପାଠ କଲୁ, ତାହା ହେଉଛି କ'ଣ ନା, ତୁମମାନଙ୍କର ଅଜ୍ଞାତ ଓ ତୁମ୍ଭ ପୂର୍ବ ପୁରୁଷଗଣର ଅଜ୍ଞାତ ମାନ୍ନା ଦେଇ ସେ ପ୍ରତିପାଳନ କରିଅଛନ୍ତି। ଏ କଥା ପଢ଼ିଲା ବେଳେ ମୋତେ ଏ ଶବ୍ଦଟି ବହୁତ ଆକର୍ଷଣ କରିଥିଲା, ଅଜ୍ଞାତ, ଅନନୋନ୍। ଇସ୍ରାଏଲ ଜାତି ସେମାନେ ଜାଣିନଥିଲେ ଯେ ତାଙ୍କ ପାଇଁ ଗୋଟେ ମାନ୍ନା ଆସିବ, ଏଭଳି ମାନ୍ନା ଆସିବ। ସେମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, ଏଇଟା କ'ଣ ବୋଲି ପଚାରିଲେ। ଅଜ୍ଞାତ ମାନ୍ନା, ଅଜ୍ଞାତ ଉତ୍ସରୁ ଅଜ୍ଞାତ ମାନ୍ନା ସେମାନଙ୍କ ନିମନ୍ତେ ଆସିଥିଲା, ଯାହାକି ଯିରିମିୟ 33 ପର୍ବ 3 ପଦରେ ମଧ୍ୟ ପ୍ରଭୁଙ୍କର ଭକ୍ତ ଦାସ ଯିରିମିୟ କହନ୍ତି, ପ୍ରଭୁଙ୍କର ଆହ୍ୱାନ ଆସେ, ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମର ଅଜ୍ଞାତ ଦୁଷ୍କର ଏବଂ ମହତ୍ଵ ବିଷୟ ସବୁ ତୁମମାନଙ୍କୁ ଦେଖେଇବା। ଅନନୋନ୍ ଥିଙ୍ଗସ୍। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି ଯେ ଆମେମାନେ ଯେତେବେଳେ କଠିନ ପରିସ୍ଥିତି ମଧ୍ୟରେ ଗତି କରୁଛୁ, ତାଡ଼ନା ମଧ୍ୟ ଦେଇ ଗତି କରୁଛୁ, ଭୋକ ମଧ୍ୟ ଦେଇ ଗତି କରୁଛୁ, ଅଭାବ ଅସୁବିଧା ମଧ୍ୟ ଦେଇ ଗତି କରୁଛୁ, ପରୀକ୍ଷା ପ୍ରଲୋଭନ ମଧ୍ୟ ଦେଇ ଗତି କରୁଛୁ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆମ ପାଇଁ ସମାଧିତ ହୋଇପାରୁନାହିଁ, ସେଭଳି ପରିସ୍ଥିତି ମଧ୍ୟରେ ଗତି କଲାବେଳେ ଆମେମାନେ ନିଶ୍ଚିତ ଭାବରେ ଅଜ୍ଞାତ ବିଷୟ ଗୁଡ଼ିକ ଅପେକ୍ଷା କରିବା ଈଶ୍ୱରଙ୍କ ଠାରୁ। ଈଶ୍ୱର ସେଦିନ ଯେ ପ୍ରକାର କହିଲେ ଅଜ୍ଞାତ। ବେଳେବେଳେ ଆମେ କ'ଣ କରୁନା, ଆମମାନଙ୍କର ଜୀବନର ସମସ୍ୟା ସମାଧାନ କରିବା ପାଇଁ ଆମେମାନେ କେତେ ଗୁଡ଼ିଏ ଜାଣିଥିବା ଉତ୍ସ ଆଡ଼କୁ ଆମେ ଯାଇଥାଉ ଯେ ମୋର ଅଭାବ ହୁଏତ ମୁଁ ଅମୁକ ବ୍ୟକ୍ତି ପାଖକୁ ଯଦି ଯିବି ବା ଅମୁକ ସ୍ଥାନକୁ ଯିବି ବା ଅମୁକ ଉତ୍ସ ମଧ୍ୟକୁ ଯିବି, ତାହେଲେ ମୋର ଅଭାବ ପୂର୍ଣ୍ଣ ହେବ। କିନ୍ତୁ ବର୍ତ୍ତମାନ ଏମିତି ସୁଯୋଗ ଆମ ପାଇଁ ଆସିନାହିଁ। ବରଞ୍ଚ ଆମେ ଦେଖୁଛୁ ଯେ ଆମେ ଯେଉଁ ଜାଗାକୁ ଯାଉଛୁ, ଆମମାନଙ୍କର ସମ୍ବଲପୁରୀ ଭାଷାରେ ଯେନ୍ ଡାଲକେ ଧରିଲ ସେ ଡାଲ ଛିଡ଼ିଗଲା। ଯେକୌଣସି ବିଷୟକୁ, ଯେକୌଣସି ଶାଖାକୁ ଆମେ ଧରୁଛୁ, ସେ ଶାଖା ବା ଡାଳ ଭାଙ୍ଗି ଯାଉଛି। ପ୍ରିୟ ବନ୍ଧୁଗଣ, କିନ୍ତୁ ପ୍ରଭୁ କହୁଛନ୍ତି ଅଜ୍ଞାତ ସୋର୍ସ, ଅଜ୍ଞାତ ଉତ୍ସରୁ ସେ ଆମମାନଙ୍କର ଆବଶ୍ୟକ ବିଷୟ ଯୋଗାଇବେ, ଯାହାକି ସେ ଅତୀତରେ ତାଙ୍କର ଭକ୍ତ ଦାସମାନଙ୍କର ଜୀବନରେ ସାଧନ କରିଥିଲେ। ଯାହା ଆମେମାନେ ଜାଣିଛୁ ଯେ ପ୍ରଭୁ କ'ଣ କଲେ ନା, ଅଜ୍ଞାତ ଉପାୟରେ ତାଙ୍କର ଲୋକମାନଙ୍କୁ ଉଦ୍ଧାର କଲେ। ଗିଦିୟନକୁ ଅତି ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ ଆଉ ସେ ମିଦିୟନମାନଙ୍କର ହସ୍ତରୁ ସେ କ'ଣ କଲେ ନା, ଇସ୍ରାଏଲ ଜାତିକୁ ଉଦ୍ଧାର କଲେ କେବଳ ତୁରିବାଦ୍ୟ ଦ୍ୱାରା ଏବଂ ମଧ୍ୟ ସେ ମାଠିଆକୁ, କଳସକୁ ବାଡ଼େଇ ଦେବା ଦ୍ୱାରା, କଚାଡ଼ି ଦେବା ଦ୍ୱାରା। ଆମେ ଦେଖୁଛୁ ଯେ କି ପ୍ରକାର ଭାବରେ ଅଜ୍ଞାତ ଭାବରେ ଯିହୋଶୂୟ କ'ଣ କଲେ ନା, ସେ ସାତ ଥର ଯିରୀହୋ ପ୍ରାଚୀରକୁ ପରିକ୍ରମା କରିବା ଦ୍ୱାରା ସେ ରକ୍ଷା ପାଇଲେ ଏବଂ ସେ ପ୍ରାଚୀର ଭାଙ୍ଗିଗଲା। ପ୍ରଭୁ କ'ଣ କରୁଛନ୍ତି ନା, କାଉ ମାଧ୍ୟମରେ ଏଲିୟଙ୍କୁ ଖାଦ୍ୟ ଯୋଗାଉଛନ୍ତି, ଯାହାକି ତାଙ୍କର କେବେ କଳ୍ପନାର ଭିତରେ ନଥିଲା। ଆଉ ପ୍ରଭୁ ଯୀଶୁ ମଧ୍ୟ ମାତ୍ର ଗୋଟେ ଛୋଟ ବାଳକର ପାଖରୁ ପାଞ୍ଚଟି ରୁଟି ଏବଂ ଦୁଇ ମାଛ ମାଧ୍ୟମରେ 5,000 ଲୋକଙ୍କୁ ଖାଇବାକୁ ଦେଲେ। ତେଣୁ ଆମେମାନେ ଆଜି ମଧ୍ୟ ସେହି ଅଜ୍ଞାତ ଉତ୍ସ ଆଡ଼କୁ ଅନେଇବା। ଯଥାର୍ଥରେ ପ୍ରଭୁଙ୍କର ଭକ୍ତ ଦାସ ଦାଉଦ କହିଲେ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ସାହାଯ୍ୟ ହୁଏତ ଆମମାନଙ୍କର ନୋନ୍ ସୋର୍ସରୁ, ଆମମାନଙ୍କର ଜାଣିଥିବା ଉତ୍ସ ଗୁଡ଼ିକ ଠାରୁ ଆସୁନାହିଁ, ଆସିବ ନାହିଁ। ଆମେମାନେ ବିଭିନ୍ନ ଜାଗାରେ ବାଡ଼େଇ କଚାଡ଼ି ହେଉଛୁ, କିନ୍ତୁ ଆମମାନଙ୍କର ନିମନ୍ତେ ଉତ୍ତର ଆସୁନି। କିନ୍ତୁ ଆମେମାନେ ଯଦି ପ୍ରଭୁଙ୍କ ଆଡ଼କୁ ବିଶ୍ୱାସରେ ଅନେଇବା, ବିଶ୍ୱାସରେ ତାଙ୍କ ଆଡ଼କୁ ନିର୍ଭର କରିବା, ଆପଣମାନେ ଦେଖିବେ ଏବଂ ଆପଣମାନେ ମଧ୍ୟ, ମୁଁ କହିବାକୁ ଚାହେଁ ଯେ ଆପଣମାନେ ମଧ୍ୟ ଅତୀତରେ ଅନେକ ଥର ଅନୁଭବ ମଧ୍ୟ କରିଛନ୍ତି ଯେ ପ୍ରଭୁ ଅନନୋନ୍ ସୋର୍ସରୁ, ଅଜଣା ଜାଗାରୁ, ଅଜଣା ଲୋକ ସାହାଯ୍ୟରେ, ଅଜଣା ବ୍ୟକ୍ତି ଦ୍ୱାରା, ଅଜଣା ଆଉ ଆମମାନଙ୍କର ସମ୍ପୂର୍ଣ୍ଣ କଳ୍ପନାତୀତ ଉତ୍ସ ଦ୍ୱାରା ପ୍ରଭୁ ଆମମାନଙ୍କର ଆବଶ୍ୟକ ବିଷୟ ଯୋଗାଇଛନ୍ତି, ପ୍ରଭୁ ଆମମାନଙ୍କର ସମସ୍ୟା ସମାଧାନ କରିଛନ୍ତି। ତେଣୁ ସମୟ ଆସିଛି ଯେ ଆମେମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ପରୀକ୍ଷା କରିବା ନାହିଁ, ସନ୍ଦେହ କରିବା ନାହିଁ, ପ୍ରଭୁଙ୍କର ଉପାସନା କରିବା ଏବଂ ସବୁବେଳେ ଛୋଟ କଥା ହଉ, ବଡ଼ କଥା ହଉ, ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା ଯେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ଅଜ୍ଞାତ ଦୁଷ୍କର ଏବଂ ମହତ ବିଷୟ ଗୁଡ଼ିକ ଆମ ଜୀବନରେ ଦେଖାଇବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମେ ପ୍ରଭୁ ଆମମାନଙ୍କୁ ଅତି ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କର ଅଜ୍ଞାତ ବିଷୟ ଗୁଡ଼ିକ ମାଧ୍ୟମରେ ଆମମାନଙ୍କର ଆବଶ୍ୟକ ବିଷୟ ଯୋଗାଉଛ, ଆମମାନଙ୍କର ସମସ୍ୟା ସମାଧାନ କରୁଛ, ଆମମାନଙ୍କର ଦୁଃଖ ଦୂର କରୁଛ ଏବଂ ଆଗାମୀ ଦିନରେ ମଧ୍ୟ ତାହା କରିବ ବୋଲି ବିଶ୍ୱାସ କରି ଆମେମାନେ ପ୍ରଭୁ ନିଜ ନିଜକୁ ସମର୍ପଣ କରୁଛୁ। ଆଗାମୀ ଯେଉଁ ଭୟ ଗୁଡ଼ିକ ଅଛି, ଅଜ୍ଞାତ ଭୟ, ସେ ସବୁରୁ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କର, ରକ୍ଷା କର। ତୁମରି ସେଇ ମହତ୍ ଶକ୍ତି, ଯାହାକି ଆମେ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବୁଝିନାହୁଁ, ବୋଧର ଅଗମ୍ୟ ତୁମରି ପ୍ରେମ, ବୋଧର ଅଗମ୍ୟ ତୁମର ଶକ୍ତି, ବୋଧର ଅଗମ୍ୟ ତୁମରି ପ୍ରଭୁ ଅଲୌକିକ କାର୍ଯ୍ୟ ଆମ ଜୀବନରେ ସାଧନ କରି ଗୌରବ ପାଅ। କାରଣ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।